ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବାୟୁତତ୍ତ୍ୱକୁ କିଭଳି ବାଲାନ୍ସ କରିବା। ବାୟୁତତ୍ତ୍ୱ ହେଉଛି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେଉଁ ପଞ୍ଚତତ୍ତ୍ୱ ରହିଲା, ଏ ଭିତରେ ବାୟୁତତ୍ତ୍ୱକୁ ଆମେ ଆମର ଲାଇଫ୍ ଟାଇମ୍ରେ ଆମେ ଜନ୍ମ ହେଇଥିଲେ ନିଶ୍ୱାସ ନେଇଥିଲେ ପବନ, ଆମେ ଯେତେବେଳେ ଆମେ ଶରୀର ତ୍ୟାଗ କରିବା ସେତେବେଳେ ଆମେ ଆଉ ନିଶ୍ୱାସ ନେଇପାରିବାନି। ତ ଆମ ଜନ୍ମରୁ ମୃତ୍ୟୁ ଭିତରେ ଆମେ ବାୟୁତତ୍ତ୍ୱ ସହିତ ରହିଲେ। ଏଇ ଯେଉଁ ପାଞ୍ଚ ତତ୍ତ୍ୱ ରହିଲା ନା, ଏ ପାଞ୍ଚ ତତ୍ତ୍ୱରୁ ଗୋଟେ ଗୋଟେ ଦିନ ଆମେ ଜଳ ଗୋଟେ ଦିନ ନ ପିଇକି ଆମେ ରହିପାରିବା, ଅଗ୍ନି ସହିତ ଗୋଟେ ଦିନ ନ ରହିପାରିବା, ପୃଥ୍ୱୀ ତତ୍ତ୍ୱ ତ କେହି ପୃଥ୍ୱୀ ତତ୍ତ୍ୱକୁ ତ ମାଟିକୁ ତ ଟଚ୍ କରିବା କେହି କେହି କରନ୍ତିନି। ଯେଉଁମାନେ ମେଟ୍ରୋ ସିଟିରେ ରହୁଛନ୍ତି କେତେ ମାଟିକୁ ଟଚ୍ କରୁଛନ୍ତି ସେମାନେ। ତ ବାୟୁତତ୍ତ୍ୱ ହେଉଛି ବହୁତ କ୍ଲୋଜ୍, ନକ୍ଷତ୍ର ହେଉଛି ବାୟୁତତ୍ତ୍ୱ ସବୁ। ତ ବାୟୁତତ୍ତ୍ୱକୁ ଆମେ କେମିତି ଭାବରେ, ବାୟୁତତ୍ତ୍ୱ ହେଉଛି ଆପଣ କେବେ ଦେଖି ମାର୍କ କରିଛନ୍ତି, ମାନେ ସକାଳର ଉଦୟ ହେବାର ଯେଉଁ ପବନ ଆସେ ସେଇଟା କେତେ ଶରୀର ପାଇଁ ଠିକ୍, ସବୁ ପରିବେଶ ଶାନ୍ତ ଥାଏ ଆଉ ସେଇ ସମୟରେ ମେଡ଼ିଟେସନ୍ କରିବା, ୟୋଗା କରିବା, ପ୍ରାଣାୟାମ କରିବା ବହୁତ ଭଲ ହେଇଥାଏ। ତେଣୁ ଆମେ ବାୟୁତତ୍ତ୍ୱ, ଆମେ ତ ପବନ ନେଉଛନ୍ତି, କିନ୍ତୁ ସବୁବେଳେ ସେ ପବନ କ'ଣ ସବୁ ଟିକେ ଯେତେବେଳେ ଆମେ ସକାଳର ପବନ ଆଉ ଦ୍ୱିପ୍ରହରର ପବନ ଭିତରେ ଫରକ ଥାଏ, ଯେତେବେଳେ ଧୂଆଁ ଧୂଳି ସବୁ ଥାଏ ସେଇଟା ଆମ ନିଶ୍ୱାସରେ ବି ଆମେ ନେଲେ। ଯେତେ ଚେଷ୍ଟା କରିବେ ଗଛ ଲଗେଇବେ, ପବନ ଆମେ ଯେଉଁ ନିଶ୍ୱାସ ନେଲେ କେଉଁଠୁ ନେଲେ, ଆମେ ଯେଉଁଟା ନେଲେ ସେଇଟା କିଏ ଦେଉଛି? ଗଛ ଠାରୁ, ବୃକ୍ଷ ଠାରୁ ଆମେ ନେଲେ। ତେଣୁ ବାୟୁ ତତ୍ତ୍ୱକୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଗଛ ଲଗେଇବା। ଗଛ ଲଗେଇଲେ ତ ସେ ତାର ସେ ଯେଉଁଟା ଛାଡ଼ିବ ଆମେ ନେଲେ, ତ ବୃକ୍ଷ ଠାରୁ, ବୃକ୍ଷ ପାଇଁ ତ ଆମେ ବଞ୍ଚିଛନ୍ତି। ତ ବାୟୁ ତତ୍ତ୍ୱଟା କେଉଁଠୁ? ବୃକ୍ଷ। ତ ବୃକ୍ଷ ଲଗେଇବା ଏବଂ ତା ସହିତ ଉଦୟ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେହି ସମୟରେ ଆମେ ଚେଷ୍ଟା କରିବା ଆମର କବାଟ ଝରକା ସବୁ ଖୋଲା ରଖିବା। ପୁରା ସକାଳ ଉଦୟ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ କବାଟ ଝରକା ଖୋଲା ରଖି ଖୋଲା ଜାଗାରେ ଆପଣ ମେଡ଼ିଟେସନ୍, ଅନୁଲୋମ ବିଲୋମ କରିବା, ପ୍ରାଣାୟାମକୁ ଅଧ ଘଣ୍ଟାଏ ଟାଇମ୍ ଦିଅନ୍ତୁ। ଏଇ ଏୟାରକୁ ଆପଣଙ୍କର ଶରୀର ନେବା ପାଇଁ ହାର୍ଟ ପ୍ରୋବ୍ଲେମ୍ ହେବନି, ରୋଗ ହେବନି, ଆଙ୍ଗଜାଇଟି ଡିପ୍ରେସନ୍ରୁ ବାହାରି ଆସିବେ। ତ ଏୟାରରେ ବି ପବନରେ ମଧ୍ୟ ପବନ ଅଛି, ସେଟାକୁ ଷ୍ଟୋର୍ କରିକି ରଖନ୍ତି ନା, ଯେଉଁ ଆମେ ପ୍ରାଣାୟାମ କଲେ ତ ସେଟା ଆମ ଭିତରେ ରହିଲା, ସେଟା ଗୋଟେ ଦିନର କାର୍ଯ୍ୟ ତ କରିବ, ସେଟା ପଜିଟିଭ୍ ୱେରେ ରୋଗ ହେବନି, ଡିପ୍ରେସନ୍କୁ ଆମେ ଯିବାନି, ସୁସ୍ଥ ରହିବା। ତେଣୁ ବାୟୁ ତତ୍ତ୍ୱକୁ କେମିତି ବାଲାନ୍ସ କରିବା? ଗଛ ଲଗେଇବା, ସୂର୍ଯ୍ୟ ଉଦୟ ସମୟରେ ପ୍ରାଣାୟାମ କରିବା। ଏତିକି ଯେଉଁମାନେ କରିବେ ବାୟୁତତ୍ତ୍ୱକୁ ବାଲାନ୍ସ କଲେ ଆପଣ ନିରୋଗ ରହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।